ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନୋରଞ୍ଜନ ଗୀତି କବିତା। କବିତାଟିର ଶୀର୍ଷକ ହେଉଛି ମହାଳୟା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କବିତା। 12ଟି ମାସରେ ଏକ ବରଷ, 365 ଦିବସ। ଏକ ଋତୁ ହୁଏ 2 ମାସରେ, ଏକ ମାସ ହୁଏ ଦୁଇ ପକ୍ଷରେ। 15 ଦିନରେ ଗୋଟିଏ ପକ୍ଷ, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। ପୂର୍ଣ୍ଣିମା ମାସ ଶୁକ୍ଳ ପକ୍ଷରେ, ଅମାବାସ୍ୟା ହୁଏ କୃଷ୍ଣ ପକ୍ଷରେ। ପୂର୍ଣ୍ଣିମାର ନାନା ନାମ ରହିଛି, ସେହିପରି ଅମାବାସ୍ୟାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ମହାଳୟା ପଡ଼େ ଶେଷ ଦିନରେ। ପିତୃପୁରୁଷଙ୍କ ଶ୍ରାଦ୍ଧ ଦିବସ ବରଷକେ ଥରେ ଦିଏ ମନୁଷ୍ୟ। ମନୁଷ୍ୟର ଯାହା ଏକ ବରଷ, ପିତୃପୁରୁଷଙ୍କ ଏକ ଦିବସ। ପ୍ରତିଦିନ ନର ଆହାର କରେ ପିତୃପୁରୁଷଙ୍କ ବର୍ଷକୁ ଥରେ। ରାମଚନ୍ଦ୍ର ବନବାସ କାଳରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବାରେ ଆୟୋଜନ ଲାଗିଥିଲେ ଯାଇ, କିନ୍ତୁ ଚାଲିଗଲା ବିଳମ୍ବ ହୋଇ। ସୀତା ବାଲି ପିଣ୍ଡ କରି ନଦେଲେ, ଦଶରଥ ତା ଆନନ୍ଦ ନେଲେ। ପରମ୍ପରା ଆମ ରହି ଆସିଛି, ମନୁଷ୍ୟ ମାନିଣ ତାହା କରୁଛି। ସେହେତୁ ଗୁରୁତ୍ୱ ମହାଳୟା, ପିତୃପୁରୁଷଙ୍କ ଦୁଅଇ ଦୟା। ବରଷକୁ ଥରେ ପିଣ୍ଡ ପାଆନ୍ତି, ପରଲୋକେ ରହି ଆଶିଷ ଦିଅନ୍ତି। ଧନ୍ୟବାଦ।